ଦିନକୁ 5ରୁ 10 ହଜାର ଟଙ୍କା ଆୟ କଲେ ବିବାହ ପାଇଁ ରାଜି ହେବି। ଏଭଳି ବୟାନ ଦେଲେ ହାସ୍ୟ ଅଭିନେତା କପିଲ ଶର୍ମାଙ୍କ ଶ୍ୱଶୁର। ହାସ୍ୟ ଅଭିନେତା କପିଲ ଶର୍ମା ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ତାଙ୍କୁ କମେଡ଼ିର ବାଦଶାହ ବୋଲି ମଧ୍ୟ କୁହାଯାଏ। ତାଙ୍କର ମଜାଳିଆ ଶୈଳୀ ପ୍ରତ୍ୟେକ ଥର ତାଙ୍କର ପ୍ରଶଂସକଙ୍କ ହୃଦୟ ଜିତିଥାଏ। ବେଳେବେଳେ ସେ ତାଙ୍କ କମେଡ଼ି ଶୋ ପାଇଁ ଏବଂ ବେଳେବେଳେ ତାଙ୍କର ବ୍ୟକ୍ତିଗତ ଜୀବନ ପାଇଁ ସେ ଚର୍ଚ୍ଚାରେ ରହିଥାନ୍ତି। ବିଶେଷ କରି ପତ୍ନୀ ଗିନିଙ୍କ ସହ ତାଙ୍କର ସମ୍ପର୍କକୁ ନେଇ ସେ ଅନେକ ଥର ଚର୍ଚ୍ଚାରେ ରହିଛନ୍ତି। କିଭଳି ଗିନି କପିଲଙ୍କୁ ତାଙ୍କ ସମ୍ପର୍କରେ ସାହାଯ୍ୟ କରିଥିଲେ, ତାଙ୍କ ମଧ୍ୟ ଜଣାଇଛନ୍ତି କପିଲ। ଏବେ ବିବାହ ପାଇଁ ହଁ କହିବା ପୂର୍ବରୁ ଗିନିଙ୍କ ପିତା କପିଲଙ୍କୁ ତାଙ୍କ ଆୟ ବିଷୟରେ ପ୍ରଶ୍ନ ପଚାରିଥିଲେ ବୋଲି କହିଛନ୍ତି ହାସ୍ୟ ଅଭିନେତା। ଏକ ସାକ୍ଷାତକାରରେ କପିଲ କହିଛନ୍ତି, ଯେତେବେଳେ ମୁଁ କଲେଜରେ ଥିଲି, କଳାକାରମାନଙ୍କୁ ଗୁରୁତ୍ୱ ଦିଆଯାଉନଥିଲା। ଏପରିକି ଯେତେବେଳେ ମୁଁ ଗିନିଙ୍କ ପିତାକୁ ଭେଟିଥିଲି, ସେତେବେଳେ ଗିନିଙ୍କ ବାପା ମୋତେ ମୋ ଆୟ ବିଷୟରେ ପଚାରିଥିଲେ। ସେତେବେଳେ ମୁଁ ଟିଭିରୁ ଚଳିବା ଭଳି ଟଙ୍କା ରୋଜଗାର କରୁଥିଲି। କିନ୍ତୁ ଗିନିଙ୍କ ପିତା ବିଶ୍ୱାସ କରିନଥିଲେ। ସେ ମୋତେ ପଚାରିଥିଲେ ଯେ ତୁମେ ଦିନକୁ 5ରୁ 10 ହଜାର ଟଙ୍କା ରୋଜଗାର କଲେ ଯାଇ ମୁଁ ମୋ ଝିଅର ବିବାହ ତୁମ ସହ କରାଇବି। ଏହା ଶୁଣି ମୁଁ ତାଙ୍କୁ କହିଥିଲି, ମୁଁ ଏହାଠାରୁ ଅଧିକ ରୋଜଗାର କରୁଛି। ମୋ କଥା ଶୁଣି ସେ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ସତରେ ଏତେ ଟଙ୍କା ମିଳୁଛି କହି ବୋଲି ପଚାରିଥିଲେ। ଏହାପରେ ସେ ଗିନିଙ୍କୁ ମୋ ସହ ବିବାହ କରିବା ପାଇଁ ରାଜି ହୋଇଯାଇଥିଲେ। ତେବେ କପିଲ ଶର୍ମା ଗୋଟିଏ ପରେ ଗୋଟିଏ ସିଡ଼ି ଆଗକୁ ଚଢ଼ି ଚାଲିଛନ୍ତି। ପ୍ରଥମେ ସେ କମେଡ଼ି ଶୋ କରି ନିଜର ପରିଚୟ ସୃଷ୍ଟି କରିଥିବା ବେଳେ ଅନ୍ୟପକ୍ଷରେ ସେ ଗୋଟିଏ ପରେ ଗୋଟିଏ ମଧ୍ୟ ଫିଲ୍ମ କରିଚାଲିଛନ୍ତି। କମେଡ଼ିର ବାଦଶାହ ବୋଲି ତାଙ୍କୁ ସମସ୍ତେ ଜାଣନ୍ତି। Bureau report, News Alert 24x7.